ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ବେଷ୍ଟ ପ୍ରାଇସ୍ 20 ଲକ୍ଷରେ କିଣିଲା ଚେନ୍ନାଇ। ଲିଭିଙ୍ଗଷ୍ଟୋନକୁ 11.5 କୋଟି ଏବଂ ଗୋଲ୍ଡେନ୍ ସ୍ମିଥକୁ 6 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରୁ ମିଳିଲାଣି ଅମାପ ସମ୍ପତ୍ତି। 2 ଦିନର ଚଢ଼ଉରେ କୋଟି କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଓ 2 କୋଟିର ଫିକ୍ସ ଡିପୋଜିଟ୍ ଠାବ। ବିଶ୍ୱଜିତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଫେକ୍ ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ଧରାପଡ଼ିଲେ ଦିଆଯିବ ପୋଲିସ ଜିମା। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ। ସ୍ପଟରେ ଯାଞ୍ଚ କରିବେ ପ୍ରିଜାଇଡିଂ ଅଫିସର। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ। ହାତରେ ଆଉ ମାତ୍ର ଅଳ୍ପ ସମୟ ଥିବାରୁ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। 22,842 କୋଟି ଠକେଇ ଅଭିଯୋଗ। ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ଓ ନିର୍ଦ୍ଦେଶକମାନଙ୍କ ବିରୋଧରେ ମାମଲା ରୁଜୁ କଲା CBI. State Bank of India ସମେତ 28ଟି ବ୍ୟାଙ୍କକୁ କମ୍ପାନୀ ଲଗାଇଛି ଚୂନ। ହରିୟାଣା ଫରିଦାବାଦରେ ବାଜିରେ ଲାଗିଲା ପୁଅର ଜୀବନ। ମହିଳାଙ୍କ ଚରମ ଅବହେଳା ଓ ସମ୍ବେଦନହୀନତାର ନମୁନା। ନବମ ମହଲାରେ ପଡ଼ିଥିବା ଲୁଗାପଟା ଆଣିବାକୁ ଦଶମ ମହଲାରୁ ପୁଅକୁ ଶାଢ଼ୀରେ ବାନ୍ଧି ବିପଜ୍ଜନକ ଭାବେ ଛାଡ଼ିଲେ ମା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ର ପ୍ରଭାବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷାର ସମ୍ଭାବନା। କାଲିଠୁ 3ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ରାତିର ତାପମାତ୍ରା।